ରଖିଦେବେ।
ଆଉ କଣ?
ସେଟା ଆଜ୍ଞା
ରହ ରହ ରହ। ଆଉ ଯଦି ବା ହୃଦୟକୁ ଛୁଇଁଥାଏ, ମୁଁ ଆଜି ଅନୁଭବ କରୁଛି ଏ ଯୋଉ ଗୋଳ ଚହଳ ଭିତରେ ଆପଣମାନେ ବସିଲେ, ଏଇଟା ହଉଛି ବଡ କଥା। ନହେଲେ ମୋ ପୁଅ କହିଥାନ୍ତା, ଇଏ ପ୍ରକୃତରେ ମୋ ବାପା ନୁହଁ।
ନାଇଁ, ସେଇଟା
ସେ କହିଥାନ୍ତା, ସେଇଟା ମୋ ପାଇଁ ଗୋଟେ ହେଇଥାନ୍ତା କଣ?
ଇଣ୍ଡିସେଣ୍ଟ କଥା।
ଆଜ୍ଞା, ଯାହା ହଉ, ଏ ଯୋଉ 100 ସେ ପାଇଲା, କାହିଁ ପାଇଲା?
କଣ ପାଇଁ?
କାହିଁ ପାଇଲା? ମୁଁ ସବୁବେଳେ ପିଲାମାନଙ୍କୁ ପରୀକ୍ଷା କରେ। ବହିଟା ଯୋଉଠି ଥିଲା, ପାଳିଆ ଯଦି ସେଇ କଥାକୁ ଟଚ୍ କରି ନ ପାରିଲା, ତାହେଲେ ମଧ୍ୟ ସେ ଗୀତ ଆପଣଙ୍କୁ ଭଲ ଲାଗିବ। କଥା ଥିଲା କୋଉଠି ନା, ଦୁର୍ଗାଙ୍କୁ ନାରଦ ବସେଇ ଦେଇଛି ଚୁପ୍ କରି। ବସେଇ ସିନା ଦେଲା, ସ୍ନେହମୟୀ ବୋଲି ସମ୍ବୋଧନ କରୁଛି। କହିଲା, ମା, ମୋ ଉପରେ ରାଗିବୁନି। ଏ କଥା କହିଲି ବୋଲି ମୋ ଉପରେ ରାଗିବୁନି।
ରାଗିବୁନି ମୋ ମା।
ବହିଟା ଯୋଉଠି ଥିଲା, ମୁଁ ସବୁବେଳେ କହେ, ପିଲାମାନେ ବିଷୟରେ ମଜ, ବିଷୟରେ ବୁଡ଼ିଯା। ମୁଁ ଏ ଯୋଉ ବର୍ତ୍ତମାନ ପାଲା ପରିବେଷଣ କରୁଛି, କେତେବେଳେ ମୁଁ ହେଇଯାଉଛି ନାରଦ, କେତେବେଳେ ହେଇଯାଉଛି ଦୁର୍ଗା। ମୁଁ ତାରି ଭିତରେ ଯଦି ହଜି ନ ଯିବି, ମୁଁ ଯଦି ନାରାୟଣ ମହାରଣା ହେବି, ତାହେଲେ ମୋ କଥା ଆପଣଙ୍କୁ ଅଲଣା ଅଲଣା ଲାଗିବ।
ପୁରା ଲାଗିବ।
ଓ ଆଉ ଗୋଟାଏ କଥା, ମା ଦୁର୍ଗା ବସିଲେ, ଆଉ ରହିଲେ ଜଣେ କିଏ?
ଚାଇଲେ।
ଇଏ ତ୍ରିଜଗତର ମୂଳାଧାର ହଉଛନ୍ତି ତିନି ଜଣ। ତାଙ୍କୁ ତ୍ରିଦେବ ବୋଲି କୁହାଯାଏ। ଜଣେ ବ୍ରହ୍ମା, ଜଣେ ଶିବ, ଜଣେ ବିଷ୍ଣୁ।
ବିଷ୍ଣୁ।
ଠାକୁରାଣୀ ମଧ୍ୟ ତିନି ତ୍ରିଦେବୀ। ସାବିତ୍ରୀ ଗଲେଣି, ପାର୍ବତୀ ଗଲେଣି, ଆଉ ଜଣେ ଅଛି ଲକ୍ଷ୍ମୀ, ସେ ତ ବଇଛନ୍ତି। ଆଉ କହିଲେ, ଦେଖିବା କଥା କୋଉ ଯାଏ ଯାଉଛି।
ତା ପାଳି ପଡିନି। ଯାଉ ମଜା ଆସୁ।
ଯେତେବେଳେ ଦେଖିଲେ ଦି ଜଣ ଯାକ ଫସର ଫାଟିଗଲେ, ଜଗତ ଜନନୀ ମା ଏ ଜଗତର ପଡ଼ିଦାତ୍ରୀ, ସିଏ ନ ଚାହିଁଲେ ଆନନ୍ଦ ବଜାର କିଏ ନା ଆମେ କିଏ?
ନା।
ମା ଲୋ, ଆମେ କହିବା ଆମେ ରାନ୍ଧିଛେ?
ନା।
ଆମେ ଦଉଛେ?
ନା।
ଦେଲା ବାଲା ସେଇ ଦଉଛି। 60 କୋଟି କୋଟି ଭଣ୍ଡାର ସେଇ ଖୋଲିକିରି ସମସ୍ତଙ୍କୁ ଖାଇବାକୁ ଦଉଛି। ପୁଅରେ ଛିଡା ହେଲେ, ଆସିଲେ, ପୁଅ ଏ ପଦ୍ମ ଫୁଲକୁ ଟେକିବେ।
ଟେକିବେ।
କହିଲେ, ଦି ମାକୁ ସିନା ଯାହା ମନ ତା କହିକିରି ବସେଇ ଦେଲି, ଇଏ ଯୋଉ ଗୋଟିକ ଆଉଛି, ଇଏ ଡେଞ୍ଜର।
ଆକୁ କହିହବନି। ଡେଞ୍ଜର।
ୟାକୁ ଯଦି ମୁଁ କିଛି କହିଲି,
ଉପାସରେ ମରିବି।
ମରିବି। କାହିଁକି ଆଜ୍ଞା, ବଳରାମ ଦାସ ଲକ୍ଷ୍ମୀପୁରାଣରେ ଗୋଟା ଧାଡି ଲେଖିନା।
କଣ କହିଲେ?
ମୋ ମା କଣ କରେ?
କଣ କରେ?
ଏକ ଘର ଭାଙ୍ଗି କରେ ସହସ୍ରେକ ଘର। ସହସ୍ରେ ଘରକୁ ଭାଙ୍ଗି କରେ ମାର ହଉଛି କରଣୀ। ହଜାରେ ଘର ଭାଙ୍ଗିବ। ଆପଣ ଦେଖିବେ ଗାଁରେ କାଲି ଜଣେ ଥିଲା ଗରିବ, ସେ ଆଜି ହେଲାଣି ବଡ ଲୋକ। କେମିତି? ସେ ମା କଲ୍ୟାଣ। କାଲି ଦେଖିବେ ଜଣେ ବଡ ଲୋକ ଥିଲା, ସେ ଦାଣ୍ଡର ଭିକାରୀ ହେଲାଣି, ତାର ସଦଉଛି ସେଇ ମାଲୋ, 52 କୋଟି ଭଣ୍ଡାର।
ଚାଉଳ କାର୍ଡ କର। ଭଣ୍ଡାର।
ଜୀବ 56 କୋଟି।
56 କୋଟି।
ଚଳିବେ?
କୋଉଠୁ ଅଠିବ?
ଚଳଉଛି କିଏ? ମା।
ସେଇ ମା।
ଏ ପୁଅ, ଏ ସାଡ଼କୁ ଯିବାକୁ ବେଳ ନାହିଁ। କାହିଁକି, କେମିତି 52 କୋଟି ଭଣ୍ଡାରରେ 56 କୋଟି ଯିବ, କେମିତି ଖାଉଛନ୍ତି ତା କହିବାକୁ ବେଳ ନାହିଁ। ପୁଅ, ସେ ମା ଯେତେବେଳେ ଆଇଲା, ହଁ, ମା ଯେତେବେଳେ ଆଇଲା, ନାରଦ କହିଲେ, ମୁଁ ତ ମଲି, ଆକୁ କଣ ମୁଁ ଯାଉଛି ତା ଗୋଡ ତଳେ ନ ବହିକି ନାରଦ ଯାଇ ମା ଲକ୍ଷ୍ମୀଙ୍କ ପାଦ ତଳେ ଲମ୍ବ ହେଇକି ପଡିଲେ।
ଆକୁ କହିବନି କଣ କରିବ? ନ ହେଇ ପଡିଯିବି ଆଉ।
ଖାଲି କଣ ପଡିଲେ? ମାକୁ ଟିକେ କଲେ ସ୍ତୁତି। କେମିତି ସ୍ତୁତି କଲେ? ଓରେ ଗୋଟାଏ ପଦ ଶୁଣ।
ଦିଅନ୍ତୁ ଆଜ୍ଞା।
ନମଦମରୋତ୍ତମ ମୌଳି ମିଳନ ମଣି କିରଣ ସୁଚିତ୍ରିତ ପାଦ ତଳେ ନବମୁକ୍ତା ନନ୍ଦନ ମଣ୍ଡିତ ଚାରୁବଳେ। ନମ୍ବ ହେଇକିରି ମାଙ୍କ ଗୋଡ ତଳେ ପଡିଛି। ଲକ୍ଷ୍ମୀ କହିଲେ, ନାରଦକୁ କିଏ କହେ ଖରାପ?
ବଢିଆ ପୁଅଟା।
ଭଲ ପୁଅଟା।
ଭଲ ପୁଅଟା ଇଏ। ନାକ ଲଗେଇ ପଡିଛି, ଉଠୁନି।
ନାରଦ, ନାରଦରେ ଉଠୁ ବାପା, ଉଠୁ ବାପା।
ମା। ମା। ମା।
ବଢିଆ ପୁଅ ମୋର।
ଭଲ ଭଲ ପୁଅ।
ହଁ, ଆଉ
କୋଳକୁ ଆଉ ଯାଇ ଆଣିଲେ, କହିଲେ, ଧନରେ, ତତେ ଭଲ ଲାଗୁଛି?
ହଁ ହଁ।
ଇଏ ଦେବୀ ମାନଙ୍କ ମୁହଁରେ କଳା ବଳା ହେଲାଣି, ଇଏ ସୁଧର୍ମା ସଭାରେ କେହି ଜଣେ ନାହିଁ, ଇଏ ପଦ୍ମ ଫୁଲକୁ ତୋଳିପା ତତେ ଭଲ ଲାଗୁଛି?
ଉଠେଇ ପାରିବେ।
ଆମେ ପରା ତୋ ମା।
ନା ମୋ ମା, ମତେ ଭଲ ବାଟ ଛାଡ଼।
ବାଟ ଛାଡ଼େ ନା। ବାପା, ବାଟ ଛାଡ଼େ। ସେ ଫୁଲଟାକୁ ମୁଁ ତୋଳି ତୋ ମାର ଯୋଉ ଅପମାନ ହେଇଛି, ଦୁର୍ଗାଙ୍କର ଯୋଉ ଅପମାନ ହେଇଛି, ସଚୀ ଇତ୍ୟାଦି ଦେବୀ ମାନଙ୍କର ଯୋଉ ଅପମାନ ହେଇଛି, ମୁଁ ତାକୁ ବର୍ତ୍ତମାନ ସମାଧାନ କରିଦେବି।
ଆଉ ସାରିକି ଯା।
ଉଠୁ ଉଠୁ ଉଠୁ।
ଆମର ଡେରି ହେଲାଣି, ଚାଲ ଚା କରି ପିଆ।
ନାରଦ କହିଲେ, ମା ବା, ମୁଁ ଏ ଯୋଉ ଦି ମା ଆଇଲେ, ତାଙ୍କୁ କାହାକୁ ମୁଣ୍ଡିଆ ମାରିଛି?
ନା ବା, ମୁଣ୍ଡିଆ।
ତତେ କାହିଁ ମୁଣ୍ଡିଆ ମାରିଲି?
ମୋ ପୁଅଟା।
ତୁ ହଉଛୁ ମୋ ଅସଲି ମା। ଦେଖ ନାରଦ କେମିତି ତେଲ ମାରୁଛି। ଆଗେ କାହିଁ କହିଲା ତୁ ମୋ ଅସଲି ମା?
କାହିଁ କହିଲା?
କହିଲା, ବୋଉ ବୋଉ ବା, ମୁଁ ବ୍ରହ୍ମାଙ୍କ ନାଁ ଜପ କରେ, ଶିବଙ୍କ ନାଁ ଜପ କରେ। ଆଚ୍ଛା, କାହା ନାଁ ଜପ କରେ? ଆଜ୍ଞା, ଆପଣ ଶୁଣିଥିବେ ନାରଦ କାହା ନାଁ ଜପ କରନ୍ତି? ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ରାମ ନାରାୟଣ। ମୋର ଯିଏ ବାପା ମା ତାଙ୍କ ନାଁ ମୁଁ ଧରେ ନା, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ନୁହେଁ।
ସବୁବେଳେ।
ତୁ ହଉଛୁ ମୋ ବୋଉ।
ହଁ ହଁ।
ମାଲୋ।
ତୁ ପାଖା।
ଏ ରହ।
ତରତରିଆ ହନା।
ମୁଁ ତତେ ଅପମାନ ହେଲେ ମୁଁ ସହିପାରିବିନି। ଲକ୍ଷ୍ମୀ କହିଲେ, କଣ ହେଲା? ତତେ ଅପମାନ ହବ? କାହିଁ ହବ? ମାନେ ଚୁପକିନି କହିଲା, ମା, ଏ ଫୁଲ ତୁ ଟେକି ପାରିବୁନି, ମୁଁ ଜାଣିଛି। ଲକ୍ଷ୍ମୀ କହିଲେ, ମୁଁ କାହିଁ ଟେକି ପାରିବିନି? କାହିଁ ଟେକି ପାରିବିନି?
କାହିଁକି?
ମୁଁ ସତୀ।